ପଟାଙ୍ଗୀ ସଦର ମହକୁମାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପଟାଙ୍ଗୀଠାରେ ପ୍ରାକୃତିକ ଏବଂ ମାନବିକ ବିପର୍ଯ୍ୟୟ ସମୟରେ ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ସହ ସଚେତନତା କରିପାରିବେ, ତାହା ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଥାର୍ଡ ଏନ୍ଡିଆର୍ଏଫ୍ ମଣ୍ଡଳ କଟକ ଟିମ୍ କମାଣ୍ଡର ପି.କେ. ଯାଦବଙ୍କ ଅଧ୍ୟକ୍ଷତାରେ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ପଟାଙ୍ଗୀର ପ୍ରଧାନ ଶିକ୍ଷୟିତ୍ରୀ ଲବଙ୍ଗଲତା ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉପସ୍ଥିତ ରହିଥିବା 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସହ କନଷ୍ଟେବଳ ନୀଳମଣି ମିଶ୍ର, ପି.ଆର୍. ବାରିକ, ଟି ଦେବନାଥ ଓ ସଂଯୁକ୍ତା ଦଣ୍ଡସେନା ମିଳିତ ଭାବେ ପ୍ରାକୃତିକ ଏବଂ ମାନବିକ ବିପର୍ଯ୍ୟୟ ତଥା ବନ୍ୟା, ବାତ୍ୟା, ଘଡ଼ଘଡ଼ି, ଘରପୋଡ଼ି, ବିମାନ ଦୁର୍ଘଟଣା ଆଦି ସମୟରେ ଚତୁଃପାର୍ଶ୍ୱରେ ମିଳୁଥିବା ସାମଗ୍ରୀଗୁଡ଼ିକୁ ବ୍ୟବହାର କରି ନିଜର ଏବଂ ଅନ୍ୟମାନଙ୍କୁ ରକ୍ଷା କରିପାରିବେ, ତାହା ନେଇ ସଚେତନତା ଏବଂ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି ଶିବିରରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ହେମନ୍ତ କୁମାର ପଣ୍ଡା, ପ୍ରକାଶ ଚନ୍ଦ୍ର ପଣ୍ଡା, ସନ୍ତୋଷିନୀ ପାଣିଗ୍ରାହୀ, ଜସ୍ମିତା ବେହେରା ପ୍ରମୁଖ ଉପସ୍ଥିତ ରହିଛନ୍ତି।
ପାଣିରେ ଥକି ଗଲେଣି, ତାହେଲେ ଏ ରସିର ସାହାଯ୍ୟ ନେଇକି କଣ କରିବେ? ସୁଇମିଂ ରେଷ୍ଟ କରିପାରିବେ କି ନାହିଁ? ଏ ସବୁ ୟାର ନିୟମ ହେଲା। ସମସ୍ତେ ଏହାର ବ୍ୟବହାର କରିପାରିବ। ଯଦି ବନ୍ୟା ଆସେ, କୌଣସି ଓଡ୍ରାଫ ହଉ, ଏନଡିଆରଏଫ ହଉ ଆସିବ, ତାହେଲେ ଆପଣଙ୍କୁ ଯଦି ଦିଆଯାଏ, ତାହେଲେ ଏମିତି ବ୍ୟବହାର କରିବେ, ହେଲା।
କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।